ଜିଲ୍ଲା ଆଦିବାସୀ ସୁରକ୍ଷା ମଞ୍ଚ ସଦସ୍ୟମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଦ୍ୟର ତାଳେ ତାଳେ ନାଚ ଗୀତ କରି ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମଞ୍ଚ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀଙ୍କୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାଯାଉଥିବା ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ବିଶ୍ୱ ଆଦିବାସୀ ଦିବସ ଜାତୀୟ ଛୁଟି ଘୋଷଣା, ପେସା ଆଇନ 1996କୁ କଡ଼ାକଡ଼ି ପାଳନ, ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଜନସଂଖ୍ୟା ଭିତ୍ତିରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିକୁ ଜିଲ୍ଲାଭିତ୍ତିକ କରିବା, ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ଓ ସୁବିଧା ନେଉଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ନବରଙ୍ଗପୁରସ୍ଥିତ ଆଦିବାସୀ ସଂଗ୍ରହାଳୟ ଓ ଶହୀଦ ଲକ୍ଷ୍ମଣ ନାୟକ ଭବନ ମଞ୍ଚକୁ ହସ୍ତାନ୍ତର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆଦିବାସୀଙ୍କୁ ଗୃହ ଓ ଶିଳ୍ପ ଋଣ ପ୍ରଦାନ, ସରକାରୀ ଓ ବେସରକାରୀ ସଂସ୍ଥାରେ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ ଓ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରାଯାଉ ବୋଲି ମଞ୍ଚ ଦାବି କରିଛି। ଭୂ ବନ୍ଦୋବସ୍ତରେ ହୋଇଥିବା ତ୍ରୁଟି ସଂଶୋଧନ କରି ତୁରନ୍ତ ଜନଜାତି ଲୋକଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରାଯାଉ ଏବଂ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ କରିବାକୁ ମଞ୍ଚ ଦାବି କରିଛି। ଦାବିପତ୍ର ପ୍ରଦାନ ସମୟରେ ଅଖିଳ ଭାରତୀୟ ଭତ୍ରା ସମାଜର ଜିଲ୍ଲା ସଭାପତି ଅର୍ଜୁନ ଭତ୍ରା, ଆଦିବାସୀ ଜନଜାତି ଅଧିକାର ମଞ୍ଚ ରାଷ୍ଟ୍ରୀୟ ଅଧ୍ୟକ୍ଷ ହାରାବତୀ ଗଣ୍ଡ, ସନରାଜ ଗଣ୍ଡ, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ରତନ ମାଝୀ, ଲକ୍ଷ୍ମଣ ଭତ୍ରା, କମଲୁ ହରିଜନ, ଚନ୍ଦ୍ର ପ୍ରଭାକର ପୂଜାରୀ, ରାମ ସିଂ ପୂଜାରୀଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ।